କେନ୍ଦ୍ର ସରକାରଙ୍କ ଭାରତମାଳା ପ୍ରକଳ୍ପରେ ଜମି ଅଧିଗ୍ରହଣକୁ କେନ୍ଦ୍ର କରି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାରିଖଣ୍ଡ ପଞ୍ଚାୟତ ବାସୀଙ୍କ ଦାବିପତ୍ର। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ଚାରିଖଣ୍ଡ ଗ୍ରାମ ପଞ୍ଚାୟତର ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ଭାରତମାଳା ପ୍ରକଳ୍ପରେ ହେବାକୁ ଥିବା ରାସ୍ତା ପାଇଁ ଜମି ଅଧିଗ୍ରହଣକୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟରେ ଟାଳଟୁଳ ନୀତି ଯୋଗୁଁ ଅସନ୍ତୋଷ ପ୍ରକାଶ କରି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଭାରତମାଳା ଯୋଜନାରେ ଛତିଶଗଡ଼ର ରାୟପୁରଠାରୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ପର୍ଯ୍ୟନ୍ତ 464 କିଲୋମିଟର 6 ଥାକିଆ ସ୍ୱତନ୍ତ୍ର ଏକ୍ସପ୍ରେସ ରାସ୍ତା ତିଆରି ହେବ। ସେଥି ନିମନ୍ତେ ଜମି ଅଧିଗ୍ରହଣ ସରିଛି। ସେମିଳିଗୁଡ଼ା ବ୍ଲକର ପାକୁଝୋଲା, ହାଟଗୁଡ଼ା, କୁନ୍ଦୁଲି ଓ ଦଳେଇଗୁଡ଼ା ପଞ୍ଚାୟତ ଦେଇ ରାସ୍ତା ପାଇଁ ଜମି ଅଧିଗ୍ରହଣ ଓ ଚିହ୍ନଟୀକରଣ ସରିଥିବା ବେଳେ ଅଧିଗ୍ରହଣ ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟ 2 ଲକ୍ଷ ଟଙ୍କା ପ୍ରତି ଏକର ରଖାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଅଧିଗ୍ରହଣରେ ଯାଉଥିବା ଜମି ଚାଷ ଜମି ଅଟେ। ଏହି ଜମିରେ ସେମାନେ ଅଦା, ବାଦାମ, ପନିପରିବା ପ୍ରଭୃତି ଚାଷ କରି ଏଥିରୁ ଏକର ପିଛା ବାର୍ଷିକ 6ରୁ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପାର୍ଜନ କରନ୍ତି। ତେବେ ସରକାର ନିର୍ଦ୍ଧାରିତ କରିଥିବା ଜମିର ଏକର ପିଛା ମୂଲ୍ୟ ବହୁତ କମ ଅଟେ। ଏଣୁ ଉକ୍ତ ଜମି ମୂଲ୍ୟ ଏକର ପିଛା 2 ଲକ୍ଷ ନକରି ଅଧିକ କରାଯାଉ। ସମ୍ପୃକ୍ତ ଜମି ଚାଲିଗଲେ ସେମାନଙ୍କ ଜୀବନ ଜୀବିକା ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିବା ସହ ପରିବାର ପ୍ରତିପୋଷଣରେ ବହୁ ଅସୁବିଧା ହେବ ବୋଲି ଗ୍ରାମର ଘନଶ୍ୟାମ ନାୟକ, ଗୋପୀ ମୁଣ୍ଡାଗାଡ଼ିଆ, ଅର୍ଜୁନ ଗୁଣ୍ଠା, ମହେଶ୍ୱର ଖିଲ, ଉଦ୍ଧବ କିରାସାନୀ, ଦାମୋଦର ନାୟକ, ତ୍ରିନାଥ ବୁରୁଡି, ରଘୁରାମ କିରସାନୀ ପ୍ରମୁଖ ଚିନ୍ତାବ୍ୟକ୍ତ କରିବା ସହ ରାସ୍ତା ପାଇଁ ଅଧିଗ୍ରହଣ ହେଉଥିବା ଜମିର ମୂଲ୍ୟକୁ ବୃଦ୍ଧି କରିବା ପାଇଁ ପୁନର୍ବିଚାର କରିବାକୁ ଦାବି କରିଛନ୍ତି।
କୁମାର ଖସଲା, ଆଉ ମୋର ଗାଁ ହେଉଛି କଣ୍ଟାଗୁଡ଼ା, ଆଉ ଜିପି ହେଉଛି ଦଳେଗୁଡ଼ା, ଆଉ ତହସିଲ ହେଉଛି ସେମିଳିଗୁଡ଼ା।
କ'ଣ ତମର ସବୁ ଅସୁବିଧା ରହିଛି? କ'ଣ ଏ ଦାବିପତ୍ର କ'ଣ ପାଇଁ ଦେଲେ ଆଉ କାହାକୁ ଦେଲେ?
ଆଜି କାଲି ଆମେ ସବ୍ କଲେକ୍ଟରକୁ, ଲ୍ୟାଣ୍ଡ ଡେଭଲପମେଣ୍ଟ ଅଫିସରକୁ ଦେଲୁ, ଆଉ ଆଜି ତହସିଲଦାର ମହୋଦୟଙ୍କୁ ଦାବିପତ୍ର ଦେଲୁ ଯେ ଆମର ଚାଷ ଜମି, କାଲି ମଧ୍ୟ କହିଥିଲୁ ଯେ ଆମର ପୂର୍ବପୁରୁଷ ଧରି ସେ ଜମିରେ ଚାଷ କରୁଛୁ, ଆଉ ସେ ଚାଷ ଜମିକୁ ଅଳ୍ପ ପଇସାରେ ଆମକୁ ଦେବା ପାଇଁ ତାଙ୍କେ ରାଜି ହେଉଛନ୍ତି। ତେଣୁକରି ଆମେ ଅଳ୍ପ ପଇସା ନ ନେଇ ଆମର ପୂର୍ବପୁରୁଷ ଧରି ସେ ଜମି ଖାଇଥାନ୍ତୁ, ଆମକୁ ଉଚିତ ମୂଲ୍ୟ ଦିଆଯାଉ। ଆଉ ସେଥିପାଇଁ ଆମେ ତହସିଲଦାର ମହୋଦୟକୁ ଆମେ ଆଜି ଦାବିପତ୍ର ଦେଲୁ ଆଉ ସମସ୍ତଙ୍କୁ ବି ଦେଇଛୁ। ଆଉ ଆଗାମୀ ଦିନରେ ଯଦି ଆମର ଚିନ୍ତା କରାଯିବ ନାହିଁ, ତାହେଲେ ଆମେ ଅନଶନ ପାଇଁ ରାସ୍ତାରେ ଓହ୍ଲାଇବୁ। ଆଉ ଆମେ ଯେତେ ବି ଚାରିଟା ପଞ୍ଚାୟତର ଭାଇ ଅଛୁ, ଆଉ ଆମର ଜୀବିକା ମର୍ଡ଼ର ହେଉଛି, ଆମର ପିଲା ମାଇକିନା ଏଇଟା ହେଉଛି, ସମୟ ପଡ଼ିଲେ ଆମେ ସମସ୍ତେ ଫ୍ୟାମିଲି ଆସି ତହସିଲ ସାମ୍ନାରେ ଆତ୍ମହତ୍ୟା କରିବୁ ଆମେ।
ତ କ'ଣ ଏବେ ତହସିଲଦାର କ'ଣ ପ୍ରତିକ୍ରିୟା ଦେଲେ, କ'ଣ ତମମାନଙ୍କୁ ବୁଝେଇଲେ?
ତହସିଲଦାର କହିଲେ ଯେ ଆମମାନଙ୍କୁ ଯେ ଏଇଟା ମୋ ହାତରେ ନାହିଁ, ଆଉ ଯଦି ଆପଣ ଚାହିଁବେ ଯାଇକି ଉପର ଲେଭେଲକୁ ତାର ଭ୍ୟାଲୁଏସନଟା କେତେ ପଚାରିବେ, ଆଉ ତାଙ୍କ ତରଫରୁ ହିଁ ହେବ, ଆମ ତରଫରୁ କିଛି ହେବ ନାହିଁ, ଆଉ ଆମେ ଏଇଥିରେ କିଛି ଇନଭଲ୍ଭ ନାହିଁ, ଆମକୁ ଯାହା ଉପରରୁ ଅର୍ଡ଼ର ଆସିଛି ତାହା ଆମେ କରିବୁ ବୋଲିକି ତାଙ୍କେ କହିଲେ।
ଦାବି ରହିଛି କହିଲେ?
ଆମର ଦାବି ହେଉଛି, ଭାରତମାଳା ପରି ଯୋଜନାରେ ସରକାର ଯଦି ଆଜି ଏ ଜମିକୁ ଜମିର ଉଚିତ ମୂଲ୍ୟ ନ ଦେଇକିନା ଆକୁ ଶାଗ ମାଛ ଦର ବେପାରରେ ବ୍ୟବହାର କରି ଚାଲୁଛନ୍ତି, ସେଥିପାଇଁ ବୋଲିକରି ଏ ଜନ ଆନ୍ଦୋଳନ ଏକତ୍ରିତ ହେଇଛୁ। ଆମର ପ୍ରତି ଯଦି ଉଚିତ ମୂଲ୍ୟ ଦିଆ ନଯିବ, ଆଗାମୀ ଦିନରେ ଏହାକୁ ଗଣ ଆନ୍ଦୋଳନ ମାଧ୍ୟମରେ ରୂପାନ୍ତର ଦେବା ପାଇଁ ଆମେ ବାଧ୍ୟ ହେବୁ। ଆଜିକା ଡେଟ୍ରେ ଏ କୋରାପୁଟ ଜିଲ୍ଲାରେ ପନିପରିବା ଲଗାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି ଗୋଟେ ଜାଗାରେ। ସେ ଜାଗାକୁ ଯଦି ଆଜି ସେଣ୍ଟ ପ୍ରତି ଆପଣ 4000, 2200 ଯଦି ଦେବେ, ଲୋକ ଏହାକୁ ବିରୋଧ କରୁଛନ୍ତି, ଜନବିରୋଧ କରୁଛନ୍ତି। ତେଣୁକରି ଏଟାକୁ ସେଇ ହିସାବ ନ ନେଇକରି ଜମିକୁ ଜମିର ମୂଲ୍ୟ ଦିଆଯାଉ। ଯଦି ଜମିକୁ ଜମିର ମୂଲ୍ୟ ଦିଆ ନଯିବ, ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ।
ଆଜ୍ଞା, ମୋ ନାଁ ହେଉଛି ଚୈତନ୍ୟ ଗୁଣ୍ଠା। ମୁଁ ଅଛି ମାଳିଦୁସୁରା ଗ୍ରାମ, ଆଉ ମୋ ଜିପି ହେଉଛି ହାଟଗୁଡ଼ା।
କ'ଣ ଯୋଉ କ'ଣ ପାଇଁ ଆସିଛନ୍ତି ଏଠି, ଯୋଉ ଗେଦରିଂ ଶହେ ଶହେ ଲୋକ ଏଠି ଜମା ହେଇଛନ୍ତି, କ'ଣ ପାଇଁ ଏସବୁ?
ଆଜ୍ଞା, ଏଇଟା ହେଉଛି ଆମର ଗୋଟେ ପ୍ରତିକ୍ରିୟା ନେଇକି ଆମେ ଆସିଛୁ। କାହିଁକି ଗୋଟେ ଆଗରୁ ଗୋଟେ 26 ତାରିଖ ଦିନ ଆମକୁ ନୋଟିସ୍ ଗୋଟେ କରାହେଇଥିଲା ଗାଁରେ, ବିନା ପଲ୍ଲୀ ସଭା ବିନା ପଲ୍ଲୀ ସଭା କରିକିରି ଆସିଲେ ଗାଁକୁ। ଦିନ 12ଟା ପରେ ଆସିଲେ। କେଉଁ ଚାଷୀ ଲୋକ ରହୁନାହାନ୍ତି ଗାଁରେ, କିନ୍ତୁ ତାଙ୍କେ ଆସିଲେ 2ଟା 1 ବେଳକୁ ଆସିକି ମନ ଇଚ୍ଛା ଲୋକଙ୍କର ଡକୁମେଣ୍ଟସ୍ ମାଗିଲେ ଆଉ ତାଙ୍କ ଆକାଉଣ୍ଟକୁ ପଇସା ଛାଡ଼ିବା ପାଇଁ 2 4 ଜଣ ଗାଁକୁ ନାଇଁ ତ ଗୋଟେ ବ୍ଲକର ଚାରିଟା ବ୍ଲକର ମାନେ ଚାରିଟା ଜିପିର ଚାରି ଜଣକୁ ଆଣିକିରି ମନ ଇଚ୍ଛା ପଇସା ଦେଉଥିଲେ। ମାନେ ଏଫିଡେଭିଟ୍ କରାଇଲେ। ତା ଭିତରେ ଜଣଙ୍କର ଖବର ବାଜିକି ମୁଁ ଆସିକି କହିଲି, ଭାଇ, କାହିଁକି ଏମିତି ଦେଉଛନ୍ତି? ଆଜ୍ଞା, ଆମର ଗୋଟେ 36 ସେଣ୍ଟ ଜାଗା ଗୋଟେ ଥିଲା, ସେ ଜାଗାରୁ ଆମକୁ 12,000 ଟଙ୍କା ଦେଉଥିଲେ। କେଉଁ ହିସାବରେ ଦେଉଥିଲେ, ସେଥିପ୍ରତି ଆଜି ଆମେ ଏଇ ଆନ୍ଦୋଳନ ଚଲେଇଛୁ। ଆଉ ରହିବ ଆଜ୍ଞା, ଆମର ଭାରତମାଳା ଯେଉଁଟା ଯାଉଛି, ସେଇଟା ଲୋକଙ୍କର ଗ୍ରାମ ସଭା ହେଇନି, ପଲ୍ଲୀ ସଭା ହେଇନି, ମନ ଇଚ୍ଛା ଆସିଲେ, ଅଫିସର ଆସିକି ଡକୁମେଣ୍ଟସ୍ ନେଇକି ଗଲେ।
କ'ଣ ପାଇଁ ଚଲେଇଛ ଏଟା? କ'ଣ ପାଇଁ ଚଲେଇଛ? ହୁଁ ହୁଁ।
ତାପରେ ସେଇ ଆନ୍ଦୋଳନକୁ ନେଇକିରି ଆମେ ଆସିଛୁ
ତ ସରକାର ତ ବାଧ୍ୟତା, ସେ ଯେମିତି ହେଲେ ବି ସେ ଭାରତମାଲା ରୋଡ କରିବା ପାଇଁ ସେ ପ୍ରସ୍ତୁତ ଅଛି। ତ ଲୋକ କ'ଣ
ଆଜ୍ଞା। କରିବାକୁ ଆମେ ବାଧ୍ୟ କରିବୁ, ଆମେ ତାକୁ ମାନେ ମନା କରିବୁନି, କିନ୍ତୁ ଉଚିତ ମୂଲ୍ୟ ଦେବାକୁ ଆମେ ଦାବିପତ୍ର ଦେଉଛୁ ଏବେ।
କିନ୍ତୁ
ଯଦି ନଦେଲେ କ'ଣ କରିବ?
ଆଜ୍ଞା, ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ, ରାଜରାସ୍ତାରେ ଓହ୍ଲେଇବୁ।
ରାଜରାସ୍ତାରେ
ନହେଲେ ସମସ୍ତ ଆମର ଚାରିଟା ପଞ୍ଚାୟତର ଲୋକକୁ ଆଣିକିରି ଆତ୍ମହତ୍ୟା କରିବୁ ତହସିଲ ଅଫିସ ସାମ୍ନାରେ।
ଭାରତମାଳା ଯୋଜନା, ରାସ୍ତା ଯୋଜନା ପାଇଁ ଆମେ ଚାରିଟା ପଞ୍ଚାୟତବାସୀ ଆସିଛୁ, ସେମିଳିଗୁଡ଼ା ବ୍ଲକବାସୀ। ଆଉ ଆଜି ଆମମାନଙ୍କର ଦାବି ପାଇଁ ଆମେ ଆଜି sub collector office, collector office, ତହସିଲଦାର ଆଉ road development officer, PM, chief minister, revenue ମିନିଷ୍ଟରକୁ ଆମେ ଆଜି ଆମର ମେମୋ ହେଡ଼ିଂଟା ଦେଉଛୁ। ଆଉ ଆଜି ଆମମାନଙ୍କୁ ଗଭର୍ଣ୍ଣମେଣ୍ଟ ଭକୁଆ ବନାଉଛି ଯେ କେମିତି ଭକୁଆ ବନାଉଛି ଯେ ଆଜି ଆମର ପୂର୍ବପୁରୁଷ ଧରି ଆମେ ଚାଷବାସ କରି ବଞ୍ଚୁଛୁ, ଆମର ପରିବାର ଆଗାମୀ ଦିନରେ ମଧ୍ୟ ଆମେ ବଞ୍ଚିବୁ। ମାତ୍ର ଗଭର୍ଣ୍ଣମେଣ୍ଟ ଜିନିଷ ଆମର ଜୀବିକା ଅର୍ଜନ କରୁଥିବା ଜମିକୁ ନେଇକି ସେ ଆମକୁ ଚକୋଲେଟ୍ ଦେଲା ଭଳିଆ ଟଙ୍କା 2 ଲକ୍ଷ ଟଙ୍କା ଏକର ପିଛା ଦେବି ବୋଲି ଦେଉଛି। ତେଣୁକରି ଆଜି ଆମେ ବିରୋଧ କରୁଛୁ ଆଉ ଆମେ ରୋଡ଼ ପାଇଁ ସ୍ୱାଗତ କରୁଛୁ, ମାତ୍ର ଯେଉଁ ପ୍ରାପ୍ୟ ଦିଆଯାଉଛି ତା ପାଇଁ ଆମେ ବିରୋଧ କରୁଛୁ। ପୁଣି ଆଉ ଅଲଗା ଜାଗାରେ ମଧ୍ୟ ଲୋକଙ୍କୁ ଭଲ ରେଟ୍ ଦିଆଯାଉଛି ଆଉ ଆମର ଚାଷ ଜମିକୁ ପାହାଡ଼ିଆ ଜଙ୍ଗଲିଆ ଥିବା ଜାଗାକୁ 30ରୁ 40 ଲକ୍ଷ ଭିତରେ ଏକର ପିଛା ଦିଆଯାଉଛି। ଆଉ ଆମର ଚାଷ କରି ବଞ୍ଚିବା ଜାଗାକୁ ଆମେ ବର୍ଷକୁ 2 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ ଆମେ ଇନକମ୍ କରୁଛୁ, ସେଇ ଜାଗାକୁ ଗଭର୍ଣ୍ଣମେଣ୍ଟ ଆମକୁ 2 ଲକ୍ଷ ଟଙ୍କାରେ ଦେବି ବୋଲିକିରି ନୋଟିସ୍ କରିଛି। ତେଣୁକରି ଆଜି ଆମେ ସମସ୍ତେ ପାକୁଝୋଲା, ଦଳିଗୁଡ଼ା, କୁନ୍ଦିଲି, ହାଟଗୁଡ଼ା ପଞ୍ଚାୟତବାସୀ ସବୁ ଆସିକି ଆମେ ଆଜି ତହସିଲ ସବ୍ କଲେକ୍ଟର ଅଫିସରେ, କଲେକ୍ଟର ଅଫିସରେ ମେମୋ ହ୍ୟାଣ୍ଡିଂ ଦେଇକି ଆମେ ଆଜି ଦାବି ଉପସ୍ଥାପନ କରୁଛୁ। ଯଦି ଏଇ ଦାବି ଯଦି ଆମର ପୂରଣ ହେବ ନାହିଁ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଆମେ ସମସ୍ତେ ରାଲିରେ ବସିବୁ। ଆଉ ଏଥିଲାଗି ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ଆମର ଦାବି ପୂରଣ କରାଯାଏ।
କଣ୍ଟାବାଞ୍ଜିରୁ ସୁଶାନ୍ତ ବାଙ୍କାଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।